ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ମେ 1 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ମେ 1 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ। ସାରା ରାଜ୍ୟରେ କୁଆପଥର ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୁଖ୍ୟତଃ ଅପରାହ୍ନ ପରେ କୁଆପଥର ବର୍ଷା ଓ ବିଜୁଳି ଘଡ଼ଘଡ଼ିର ମାତ୍ରା ଅଧିକ ମଧ୍ୟ ରହିବ, ଯାହାକୁ ନେଇ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୁଆପଥର, ବିଜୁଳି ଘଡ଼ଘଡ଼ି ଓ ଝଟକା ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ, ଯାହାକୁ ନେଇ ନଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ମଧ୍ୟ ହୋଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ମେ 15ରୁ 20 ତାରିଖ ମଧ୍ୟରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ତେବେ ସରିଅଛି +2 ପରୀକ୍ଷା, ଚାଲିଅଛି ଖାତା ଦେଖା, ଖାଲି ଫଳାଫଳକୁ ଅପେକ୍ଷା। ତେବେ ଏପ୍ରିଲ 28ରେ ଖାତା ଦେଖା ଶେଷ ହେବାକୁ ଥିବାବେଳେ ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ଖାତା ଦେଖିବାକୁ ସେଣ୍ଟର ଆସିବାକୁ ସମସ୍ୟା ମଧ୍ୟ ହେଉଥିଲା। ଫଳରେ ସକାଳେ କି ସନ୍ଧ୍ୟାରେ ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଥିଲା। 90% ଖାତା ଦେଖା ସରିଅଛି। ଏହା ସହ ଅନଲାଇନ ଅପଡେସନ ପାଇଁ 2 ଦିନ ସମୟ ଲାଗିବ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। 6 ଲକ୍ଷ ଯୋଗ୍ୟ ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ। ତେବେ ରାଜ୍ୟରେ ପ୍ରାୟ ଲକ୍ଷେ ଲୋକଙ୍କର ରାସନ କାର୍ଡ କଟିଅଛି। ଏହାବାଦ ଅନ୍ୟ 5 ଲକ୍ଷ ମୃତ ହିତାଧିକାରୀଙ୍କୁ ମିଶାଇ ମୋଟ 6 ଲକ୍ଷ କାର୍ଡ କାଟି ଦିଆଯାଇଅଛି। ଏହି 6 ଲକ୍ଷ କାର୍ଡ ଗରିବ ଲୋକଙ୍କୁ ଦିଆଯିବ ବୋଲି ଶନିବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଅଛନ୍ତି। ତେବେ eKYC ବ୍ୟବସ୍ଥାରେ ବହୁ ହିତାଧିକାରୀ ତାଲିକାରୁ କଟି ଯାଇଥିବା ନେଇ ଚାରିଆଡ଼ୁ ଅଭିଯୋଗ ଆସିବା ଲାଗି ରହିଥିବା ବେଳେ ମନ୍ତ୍ରୀ କହିଅଛନ୍ତି, ଯେଉଁଠି ଅଭିଯୋଗ ରହିଅଛି ସେ ବିଷୟରେ ତାଙ୍କୁ ଜଣାନ୍ତୁ। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ କାର୍ଡ ମଧ୍ୟ ରହିଅଛି, ସେସବୁ ନୂଆ ଲୋକଙ୍କୁ ଦିଆଯିବ। ଯୋଗ୍ୟ ହିତାଧିକାରୀଙ୍କର କାର୍ଡ ଭୁଲରେ କଟିଯାଇଥିଲେ ସେମାନେ ଆଉଥରେ ଆବେଦନ କଲେ ନୂଆ ରାସନ କାର୍ଡ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, EPFO ମେମ୍ବରମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 7500 ଟଙ୍କା ହେବ ମିନିମମ୍ ପେନସନ। ତେବେ କୋଟି କୋଟି EPFO ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ସଂସଦୀୟ କମିଟି ଦାବି କରିଅଛି ଯେ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ପେନସନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଉ। 2014 ମସିହାରେ କେନ୍ଦ୍ର ସରକାର EPFO ସବସ୍କ୍ରାଇବରମାନଙ୍କୁ ଦିଆଯାଉଥିବା ସର୍ବନିମ୍ନ ପେନସନକୁ ପ୍ରତିମାସ 250 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଥିଲେ। ଟ୍ରେଡ୍ ୟୁନିୟନ ଓ ପେନସନଭୋଗୀ ସଂଘଗୁଡ଼ିକ ଦୀର୍ଘ ଦିନ ଧରି ଦାବି କରି ଆସୁଅଛନ୍ତି ଯେ ସର୍ବନିମ୍ନ ପେନସନକୁ ପ୍ରତି ମାସରେ ଅତି କମରେ 7500 ଟଙ୍କାକୁ ବୃଦ୍ଧି କରାଯାଉ। ମୁଦ୍ରାସ୍ଫୀତି ବହୁତ ବଢ଼ିଯାଇଅଛି, ତେଣୁ ପେନସନ ମଧ୍ୟ ବୃଦ୍ଧି ହେବା ଉଚିତ ବୋଲି ସେମାନେ ଦାବି କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପାକିସ୍ତାନରୁ ଆସି ଏଲଟିଭିରେ ଥିବା ହିନ୍ଦୁଙ୍କର ଭିଜା ରଦ୍ଦ ହେବ ନାହିଁ। ତେବେ ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। ପାକିସ୍ତାନରୁ ଆସି ଭାରତରେ ଥିବା ହିନ୍ଦୁମାନଙ୍କୁ ମିଳିଲା ଆଶ୍ୱସ୍ତି, ହେଲେ ସମସ୍ତଙ୍କୁ ନୁହେଁ। ଭାରତ ସରକାରଙ୍କ ପକ୍ଷରୁ ଜାରି ହେଲା ସ୍ପଷ୍ଟୀକରଣ। ଏଲଟିଭିରେ ଥିବା ହିନ୍ଦୁଙ୍କର ଭିଜା ରଦ୍ଦ ହେବ ନାହିଁ। ତେବେ ଲଙ୍ଗ ଟର୍ମ ଭିଜା ବା ଏଲଟିଭିରେ ଥିବା ହିନ୍ଦୁଙ୍କ ପାଇଁ କଟକଣା କୋହଳ କଲେ ଭାରତ ସରକାର। ପାକିସ୍ତାନରୁ ଆସି ଏଲଟିଭିରେ ଥିବା ହିନ୍ଦୁଙ୍କର ଭିଜା ରଦ୍ଦ ହେବ ନାହିଁ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ଜାରି ହେଲା ସ୍ପଷ୍ଟୀକରଣ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛନ୍ତି ଭାରତ ସରକାର।
ସେଥିପାଇଁ ଭାରତରେ ଥିବା ସମସ୍ତ ପାକିସ୍ତାନୀଙ୍କୁ ଭାରତରୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଅଛନ୍ତି। ହେଲେ ଏହାରି ଭିତରେ ଲଙ୍ଗ ଟର୍ମ ଭିସାରେ ଥିବା ହିନ୍ଦୁମାନଙ୍କ ପାଇଁ କଟକଣା କୋହଳ କରିଅଛନ୍ତି ଭାରତ ସରକାର। ପରବର୍ତ୍ତୀ ଖବରଟି ହେଲା, ମେ ମାସରୁ ବଦଳିଯିବ ଏହି ସବୁ ନିୟମ, ବ୍ୟାଙ୍କରେ ରଖିବାକୁ ପଡ଼ିବ ନାହିଁ ମିନିମମ୍ ବାଲାନ୍ସ। ତେବେ ଏକ ନୂଆ ମାସ ଆରମ୍ଭ ହେବା ସହ ଅନେକ ପୁରୁଣା ନିୟମ ବଦଳି ଯାଇଥାଏ। ଖାସ କରି ବ୍ୟାଙ୍କ ଏବଂ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସେହିପରି ଗ୍ୟାସ୍ ଓ ପେଟ୍ରୋଲ ଦର ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ମେ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ପ୍ରତିଟି ଟ୍ରାଞ୍ଜାକ୍ସନ ପାଇଁ 2 ଟଙ୍କା ଚାର୍ଜ ଲାଗିବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯେମିତିକି ବାଲାନ୍ସ ଚେକ୍, ମିନି ଷ୍ଟେଟମେଣ୍ଟ ବାହାର କରିବା, ଏଟିଏମ୍ ପିନ୍ ଚେଞ୍ଜ କରିବା, ଏଣିକି 1 ଟଙ୍କା ଚାର୍ଜ ଲାଗିବ। ତେବେ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ ସରିବା ପରେ ହିଁ ମିନିମମ୍ ଚାର୍ଜ ପଡ଼ିବ। ତେବେ କ୍ୟାଶ ଟ୍ରାଞ୍ଜାକ୍ସନ ବଦଳରେ ୟୁପିଆଇ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ କରି ମଧ୍ୟ ପାରିବେ। ତେବେ ପ୍ରତି ମାସ 1 ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସ ପହିଲାରୁ ରନ୍ଧନ ଓ ଇନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଥାଏ, ଯାହାପରେ ଏଲପିଜି, ସିଏନଜି ଓ ପିଏନଜିର ଦାମ ସ୍ଥିର କରା ମଧ୍ୟ ଯାଇଥାଏ। 14 କେଜି ଘରୋଇ ଗ୍ୟାସ୍ ଓ 19 କେଜି କମର୍ସିଆଲ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଓପିଏସସି ପରୀକ୍ଷାରେ ତ୍ରୁଟି, ଦିଆଗଲା ସ୍ପଷ୍ଟୀକରଣ, କର୍ତ୍ତୃପକ୍ଷ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଓପିଏସସି ପରୀକ୍ଷାରେ ତ୍ରୁଟି। ମେନ୍ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପର 1 ସ୍ଥାନରେ ପେପର 2ର ପ୍ରଶ୍ନପତ୍ର ଆସିଅଛି। ଆନ୍ଥ୍ରୋପୋଲୋଜି ପରୀକ୍ଷାରେ ପରୀକ୍ଷାର୍ଥୀମାନଙ୍କୁ ଆଜି ଏହି ପ୍ରଶ୍ନପତ୍ର ମିଳିବା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପୂର୍ବରୁ ପ୍ରିଲିମ୍ ଦେଇ ପାସ୍ କରିଥିବା ଆଶାୟୀ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବାବେଳେ ପ୍ରଶ୍ନପତ୍ରର ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ଓପିଏସସି କର୍ତ୍ତୃପକ୍ଷ ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏ ସମ୍ପର୍କରେ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଓପିଏସସି କର୍ତ୍ତୃପକ୍ଷ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ୟୁଜି ଏବଂ ପିଜି ପାଠ୍ୟକ୍ରମ ପାଇଁ ୟୁଜିସି ଜାରି କଲା ନୂତନ ନିୟମ। ତେବେ ୟୁଜିସି 2025ରୁ ୟୁଜି ଏବଂ ପିଜି ପାଠ୍ୟକ୍ରମ ପାଇଁ ନୂତନ ନିୟମ ଲାଗୁ କରିଅଛି। ଏବେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟ ପାଇଁ କ୍ରେଡିଟ୍ ପାଇବେ, ଯାହାକୁ ଏକ ଡିଜିଟାଲ ବ୍ୟାଙ୍କରେ ଜମା କରାଯିବ, ଯାହା ଶିକ୍ଷାନୀତି 2020 ଅନୁଯାୟୀ ଏହି ନୂତନ ବ୍ୟବସ୍ଥା ସୃଷ୍ଟି କରାଯାଇଅଛି, ଯାହା ଅଧ୍ୟୟନକୁ ଅଧିକ ନମନୀୟ ଏବଂ ଦକ୍ଷତା ଭିତ୍ତିକ କରିବ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି 2025 ମସିହାରୁ ସ୍ନାତକ ୟୁଜି ଏବଂ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ପାଇଁ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ନୂତନ ଶିକ୍ଷାନୀତି 2020 ମସିହା ଅଧୀନରେ କରାଯାଇଅଛି, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନକୁ ଅଧିକ ନମନୀୟ ଏବଂ ସହଜ କରିବାର ଲକ୍ଷ୍ୟ ରଖିଅଛି। ପରବର୍ତ୍ତୀ ଖବରଟି ହେଲା, ସୁନା ଦର ବୃଦ୍ଧିରେ ଲାଗିଲା ବ୍ରେକ୍। ତେବେ ସପ୍ତାହ ଶେଷରେ ସୁନା ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ସୁନା ଦର ବୃଦ୍ଧିରେ ଲାଗିଲା ବ୍ରେକ୍। ଲଗାତାର ଭରି ପିଛା ମୂଲ୍ୟରେ ବୃଦ୍ଧି ପାଉଥିବା ବେଳେ ଆଜି ଉଭୟ 22 କ୍ୟାରେଟ ଓ 24 କ୍ୟାରେଟ ଦରରେ ଭରି ପିଛା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେପଟେ ବୁଲିୟନ ବଜାରର ଦର ଅନୁଯାୟୀ 14 କ୍ୟାରେଟ ସୁନା ଭରି ପିଛା ମୂଲ୍ୟ 60,000 ଉପରେ ରହିଅଛି। 14 କ୍ୟାରେଟ ସୁନା ଭରି ପିଛା 61,680 ଟଙ୍କାରେ କାରବାର କରିଥିବା ଦେଖିବାକୁ ମଧ୍ୟ ମିଳିଅଛି। 18 କ୍ୟାରେଟ ସୁନା ଭରି ପିଛା 77,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଭରି ପିଛା 93,340 ଟଙ୍କାରେ ବ୍ୟବସାୟ କରିଅଛି। 20 କ୍ୟାରେଟ ସୁନା ଭରି ପିଛା ମୂଲ୍ୟ ଆଜି 85,110 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ଭରି ପିଛା 95,630 ଟଙ୍କାରେ ସୁନା ବଜାରରେ ବ୍ୟବସାୟ କରିଥିବା ଦେଖିବାକୁ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ରାଜ୍ୟରେ ଖୁବଶୀଘ୍ର ନିର୍ମାଣ ହେବ ଶିଳ୍ପ କରିଡର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା, ରାଜ୍ୟରେ ଖୁବଶୀଘ୍ର ନିର୍ମାଣ ହେବ ଶିଳ୍ପ କରିଡର। ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ଯୋଡ଼ି ନିର୍ମାଣ ହେବାକୁ ଥିବା ଏହି ଶିଳ୍ପ କରିଡର ପାଇଁ ଅନୁଗୁଳ ଅର୍ଥନୈତିକ ହବ୍ ହେବ। ଏଥିପାଇଁ ରୋଡମ୍ୟାପ୍ ତିଆରି ଚାଲିଅଛି। ଅନୁଗୁଳ ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ବିନିଯୋଗ କରାଯାଇ ଶିଳ୍ପ ପ୍ରତିଷ୍ଠା ହେବ। 50,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ତେବେ ଶନିବାର ସନ୍ଧ୍ୟାରେ ଅନୁଗୁଳ ଜିଲ୍ଲା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଅଛନ୍ତି। ପାରାଦୀପଠାରୁ ଅନୁଗୁଳ ଦେଇ ରାଉରକେଲା ପର୍ଯ୍ୟନ୍ତ ରାଜ୍ୟରେ ଏକ ଶିଳ୍ପ କରିଡର ହେବ। ଏହାର ଅର୍ଥନୈତିକ କେନ୍ଦ୍ର ହେବ ଅନୁଗୁଳ ଜିଲ୍ଲା। ଏଥିପାଇଁ ରୋଡ ମ୍ୟାପ୍ ତିଆରି ଚାଲିଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।